ଅଛି। ଆରେ, ଏତେ ବଡ଼ ଘରର ଝିଅ, କାହିଁ କେତେ ଦୂରତା ତାଙ୍କ ମୋ ଭିତରେ? କାହିଁକି ମୋ ମନ ଭିତରେ ପ୍ରତିଧ୍ୱନିର ସୃଷ୍ଟି ହେଉଛି? ମୋ ପାଇଁ ଏକ ବିଷମ ପରୀକ୍ଷା। ଗୋଟାଏ ପଟେ ମୋ ବାପା, ଅନ୍ୟପଟେ ଦୁଇ ଦୁଇଟି ନାରୀ। ଜଣକୁ ଉଠାଇବା ଆଣିବା ପାଇଁ ଟଙ୍କା ବହିନା ଆଣିଛି, ଅନ୍ୟପଟେ ଭଲ ପାଉଛି ଭଲ ପାଉଛି କହି ଆଉ ଜଣେ ଚିତ୍କାର କରୁଛି। ଏ ପରିସ୍ଥିତିରେ ମୁଁ କଣ କରିବି ଠାକୁରେ? ଏ ପରିସ୍ଥିତିରେ ମୁଁ କଣ କରିବି? ମେମ୍ ସାହେବ, ତମେ ଏଠି?
ରହିପାରିଲିନି ବର୍ଜ୍ୟ, ତମକୁ ଖୋଜି ଖୋଜି ବି ଏଠିକି ଚାଲି ଆସିଲି। ତମେ ସିନା ମୋ ଭଲ ପାଇବାକୁ ଫାଙ୍କି ଦେଲ, ହେଲେ ତମର ସେ କେଇ ପଦ କଥା ମୋ ମନ ଭିତରେ ଏମିତି ବୁଢ଼ିଆଣୀ ଦୋଷ ବାନ୍ଧି ଦେଇଛି ଯେ ଗୋଟିଏ ମୁହୂର୍ତ୍ତ ବି ମୁଁ ତମକୁ ଭୁଲି ପାରୁନି।
କାହିଁକି, କାହିଁକି ମେମ୍ ସାହେବ, ମୋ ଭଳି ଗୋଟେ ଅମୀମାଂସିତ ଅଧ୍ୟାୟକୁ ପଢିବାକୁ ଚାହୁଁଛ? ଆରେ ତମେ କୁହ, ମତେ ନେଇ ତମେ କଣ ସୁଖରେ ସଂସାର କରିପାରିବ?
ନିଶ୍ଚୟ ସଫଳ ହେବି, କାହିଁକି ନା ତମ ଭଳି ସଫଳ ମଣିଷ ଯୋଉ ନାରୀର ହୃଦୟ ପରିଧି ଭିତରେ ଘୁରି ବୁଲେ, ସେ ନାରୀ ଜୀବନରେ ଯେତେ ଦୁଃଖ ଝଡ଼ ଝଞ୍ଜା ଥାଉ ନା କାହିଁକି, ସେ ତା ସେସବୁକୁ ପଛରେ ପକେଇ ତା ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ।
ସାହେବ, ମୁଁ ତମକୁ ହାତ ଯୋଡୁଛି, ଏ ସଙ୍କଟ ଭିତରକୁ ମତେ କାହିଁକି ଟାଣି ନଉଛ? ଏଇ କେଇଟା ଟଙ୍କା ନେଲେ ମୋ ବାପା ଭଲ ହେବେ। ଏଇ ଟଙ୍କା ପାଇଁ ଆଜି ମୁଁ ମୋ ମଣିଷ ପଣିଆକୁ ବିକ୍ରି କରିଦେଇଛି। ମୁଁ ଜାଣେ ନା ପରଦିନ ସକାଳୁ ମୋ ଜୀବନରେ ଆଲୋକ ଆସିବ ନା ସବୁଦିନ ପାଇଁ ଅନ୍ଧାର ଢାଙ୍କି ଆସିବ।
ଦେଖ, ତମେ ଯଦି ମୋ କଥାରେ ରାଜି ହେଇଯିବ, ତାହେଲେ ସେ ସକାଳ ସୁନେଲିର ଫାଲ୍ଗୁନ ନେଇ ଆସିବ ଆଉ ସେ ରଙ୍ଗରେ ଆମକୁ ରଙ୍ଗେଇ ଦବ। ଦେଖ, ସେ ଟଙ୍କା ନେଇ ତମେ ତମ ଭାଇକୁ ଫେରେଇ ଦିଅ। ତମ ବାପାଙ୍କୁ ଭଲ କରିବା ପାଇଁ ଯେତେ ଟଙ୍କା ଦରକାର, ସେ ଟଙ୍କା ମୁଁ ତମକୁ ଦେବି।
ହେଲେ କେଉଁ କଣ୍ଡିସନରେ?
କଣ୍ଡିସନଟା ହେଲା ମୁଁ ତମକୁ ବାହା ହେବି।
ପାରିବିନି ମ୍ୟାଡାମ, ପାରିବିନି। ମୁଁ ତମ ପାଇଁ ଯୋଗ୍ୟ ନୁହଁ। ତମ ପାହାଚ ତଳେ ଛିଡା ହେବା ପାଇଁ ଯୋଗ୍ୟତା ମୋର ନାହିଁ। ଆରେ ମୁଁ ପୂର୍ବ ହେଲେ ତମେ ପଶ୍ଚିମ, ତମେ ଆକାଶ ହେଲେ ମୁଁ ପୃଥିବୀ। ଏଇଟା କେବେ ସମ୍ଭବ ନୁହେଁ। ଆରେ ତମ ମୋ ସମ୍ପର୍କ ଅନେକ ଦୂରତା। ଭାବି ପାରୁଛନ୍ତି ମ୍ୟାଡାମ? କାହିଁକି ମ୍ୟାଡାମ, କାହିଁକି?
ଦେଖ ବର୍ଜ୍ୟ, ସବୁ ଝିଅ ସମାନ ନୁହନ୍ତି। ଆଉ ସେ ଧନୀ ଗରିବ ଉଚ୍ଚ ନୀଚ ପାହାଡ଼କୁ ମୁଁ ମୋ ନିଜ ହାତରେ ଭାଙ୍ଗିଦେବି। ଶୁଣ ବର୍ଜ୍ୟ, ମୁଁ କହିଲି ନା ସବୁ ଝିଅ ସମାନ ନୁହନ୍ତି। ସବୁ ଝିଅ ସୁନା ପଞ୍ଜୁରୀ ଚାହାନ୍ତିନି। କିଛି ଝିଅ ଅଛନ୍ତି ସଫଳ ପୁରୁଷର ଖୋଲା ହୃଦୟ ତଳେ ରହିବାକୁ ଚାହାନ୍ତି। ପ୍ଲିଜ ବର୍ଜ୍ୟ, ତମେ ମୋ କଥାରେ ରାଜି ହେଇଯାଅ। ପ୍ଲିଜ ବର୍ଜ୍ୟ, ତମେ ମତେ ବାହା ହେବା ପାଇଁ ରାଜି ହେଇଯାଅ।
ଆରେ ମୁଁ ପାରିବି,
ରାଜି ହେଇଯାଅ ବର୍ଜ୍ୟ, ରାଜି ହେଇଯାଅ।
ଆରେ ମୁଁ ପାରିବିନି।
କାହିଁକି ପାରିବନି? ପ୍ଲିଜ ବର୍ଜ୍ୟ, ତମେ ମୋ କଥାରେ ରାଜି ହେଇଯାଅ।
ନାଇଁ ମେମ୍ ସାହେବ, ମୁଁ ପାରିବିନି। ଆରେ ତମର ମନେ ରଖିବା ଉଚିତ, ଜୋତାଟା ଯେତେ ଦାମୀ ହେଲେ ବି ସେଇଟା ପାଦ ତଳେ ରହିବା କଥା, ମୁଣ୍ଡ ଉପରେ ନୁହଁ।
ତା ମାନେ ତମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ? ତମେ କଣ ମୋ ପ୍ରସ୍ତାବକୁ ଗ୍ରହଣ କରିବନି?
ଆରେ କାଲି କହିଥିଲି, ଆଜି ମଧ୍ୟ କହୁଛି, କାହିଁକି ମୋ କଥା ବୁଝୁନ? ଆରେ କଣ ଏମିତି ମୋ ପାଖରେ ଅଛି ତମେ ଅନ୍ଧ ଭାବେ ଭଲ ପାଇ ଯାଉଛ? ଆରେ ତମ ସୁନା ପଞ୍ଜୁରୀ ଛାଡି ଏ ହତଭାଗାଟାର ହାତ ଧରି କାହିଁକି ତମେ ବ୍ୟଗ୍ର ହଉଛ?
ଦେଖ, ତମେ କଣ ଭାବୁଛ?